Good morning, good morning ସ୍ୱାମୀ। ଓହ, ସକାଳୁ ତୁ କ'ଣ ଧନ ଉଠୁନୁ ଯେ? ଏକୁଟିଆ କେତେ ହଇରାଣ ହଉଛୁ। ଟିକେ ଆସିକି କ'ଣ କରିଦିଅନ୍ତୁ ଟିକେ, ଛାତ ଉପରକୁ ଲୁଗା ଟିକେ ନେଇଯିବୁ କି ଫୁଲ ଯୋଡ଼େ ତୋଳି ଆଣିବୁ। ମୁଁ ଘଣ୍ଟେ ହେଲା ଡାକିକି ଗଲିଣି। ଇଏ ତ ଆମର ଖାଲି ସକାଳୁ ଉଠିକି ହିରୋ ମାର୍କା ଲାଗି ସଜ ହେଇକି ଆଗେ ଦୋକାନ ପଳେଇବି। ଦୋକାନ ପଳେଇଲେ ମୋ କାମ ଛିଡ଼ିଲା। ସ୍ତ୍ରୀ ସେଠି ଏକୁଟିଆ କାମ କରି କରି ମରୁଥାଉ। ଯାଅ, ଠାକୁରାଣୀ ମୁଣ୍ଡିଆ ମାରିକି ଝିଅ। ଦାଦୁ କଣ ଯୋଉଠି ତୋଳି ଆଣିଛି ଆଉ। ଶୁଭୁଛି? ତାକୁ ଟିକେ ଉଠେଇ ଦଉନ ଗେଲ କରିକି। ଶୁଭୁଛି? ଆସିଲା, ଆସୁନା। ଏଟା କଣ ହେଲା? ତମେ କହିଲେ ଯୋଉ କଳା କୁର୍ତ୍ତୀଟା ତମର ଠିକ ଠାକ ହେଲା କି ନହେଲା? ଯେତେବେଳେ ଲୁଗାପଟା ପଡ଼ିଛି ସଫା ହବ।
ରଖୁନୁ ବାବୁ, ଓଇ। ଏ ନଙ୍ଗୁଡ଼ିଟା।
ନଙ୍ଗୁଡ଼ି ନଙ୍ଗୁଡ଼ି।
ନଙ୍ଗୁଡ଼ି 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 ନଙ୍ଗୁଡ଼ି। ସାଉ ନା ଏଟା ନେଇ ଟିକେ ଗେଲ କରିବା କଣ?
ହଁ, ନହେଲେ ଗେଲ ହଉଥିଲା। ସିଏ ଆଇଲା ଦିନଠୁ ଗେଲ କରିବା କାମ ହେଇଗଲା। ସିଏ ତ ଆଗୁ ଆଗୁ କାହା କୋଳରେ ଗୋଟେ ସେକେଣ୍ଡ ଶୁଆଇ ଦବନି, ଗେଲ ହବ କଣ? ଗୋଟେ ସେକେଣ୍ଡ ଆକୁ ଶୁଆଇ ଦବନି। ଉଠୁ। ଯେନ୍ତା ପାପାକୁ ଦେଖିଦେଲା, ପାପା ଅଛୁନୁ। ଏଇଟା କେମିତି ହେଇଥିଲା ପିଲାଦିନେ ନା, ଗୋଟେ ବଲ ଭଳିଆ ହେଇଥିଲା ପୁରା।
କାହା ପାଖକୁ ଯିବନି।
କାହା ପାଖକୁ ଯିବନି, ଖାଲି ମୋ ମାମା।
ମରା ହେବନି। ବାପା ବି ରାଗନି। ତାକୁ ନିଅନି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର ଓପିନିଅନ୍ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ଏ ଦୁଷ୍ଟ ହେଇଯାଏ ପରା।
ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧା, ସଦାବେଳେ ଘର ଭିତରେ ରଖ। ବାପା ତ ପୁରା ଖେଚ। ବାହାରକୁ ଯିବା କଥା କହନି ଏଇ
ଏ ଯୋଉ ଥବ ଥବ ବାପାଙ୍କ ମୁଣ୍ଡକୁ ଯୋଉ ଚୁଟି ଫୁଟି ଉପାଡ଼ି ଦବ ବାପାଙ୍କର ଚନ୍ଦା ମୁଣ୍ଡରୁ, କହିବେ ଶଳା ତୋ ହାତ ହାଣିଦେବି, ଶଳା ଚୋର ଶଳା।
ତୋର ମନେ ଅଛି ସେ ଯୋଉ ପ୍ଲାଷ୍ଟିକ ଡୋରରେ ବୋମା ଲଗେଇ ତାଙ୍କ ଚୁଟିରେ ଲଗେଇକି?
ଏ ଝିଅ, ହେ ଝିଅ, ଏମିତି ପିଲା ଆମେ ଜନ୍ମ କରିନଥିଲୁ। କି ଦୁଷ୍ଟ ବିଜା ବାଳୁଙ୍ଗା ପିଲା ତମେ, ଭାରି ଦୁଷ୍ଟ ହୁଅ ବୋଧେ ଝିଅ। ମୋ ପୁଅ ତ ଏତେ ଦୁଷ୍ଟ ନୁହଁ। ମୁଁ କହିଲି ବାପା, ମୁଁ କାହିଁ ଦୁଷ୍ଟ ହେବି ମ? କେଡ଼ିକି ଟିକେ କଣ ପତଳା ତ ଖାଉଛି ପିଉଛି, କାହିଁ ଦେହରେ ଲାଗୁନି।
ମାମା ଦେଇଛି।
କାମୁଡ଼ିକୁ ଦେଖ କେମିତି କରିଛି ତା ହାତ ଦେଖୁଛ ଟି।
ଇଏ କଣ? ଇଏ ଗୋଟେ ଅଜବ ପିଲା।
ନାଇଁ ନାଇଁ, ଇଏ ଲାଗୁନି ଲୋ। ସିଏ ପରା ନା ତମେ ଇଏ ଯଦି କହିବ ନୁହଁ କନ ନା, ଇଏ ଯଦି କହିଦବ ଖାଲି ଏ ବେଡସିଟ୍ଟା ମୋର, ସେ କଣ କରିବ? ଆସିବ ଅନୁ ନା ଖାପ କିନା ବେଡସିଟ୍ଟାକୁ ଛାଡ଼ିଦବ, ମୋର ଏଇଟା।
ମୁଁ ଯଦି ପଢିବି କହିବି ସେ ବହିଟା ବି ମୋର କହି କାମୁଡ଼ିବ।
ହୁଁ, ତମକୁ ଟିକେ ସାହୁନର ଦୁଷ୍ଟାମି ଭଲ ଲାଗେ ନା, ତା ଗୁଣ କିଛି ଦେଖାଯାଏନି ତମକୁ। ଏନା କଣ କହିଲା ତମକୁ ଫୋନ? ଆପା ଆସୁନ।
ଆସୁନ।
ହୁଁ।
ଆସୁନ।
ମୁଁ ସେ ଯୋଉ କାଲି କଳି କଲା, ମତେ ବି ବୁଝୁନା।
ମାମା।
କଣ?
ମାମା, ଫୁଲ ନଥିବ।
ବୁଝୁଛନ୍ତି?
ମାମା।
ମୁଁ ପୁରା ଅବୁଝା ହେଇଛି। ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଅଛି। କାମ ତ ବହୁତ ସାରା କାମ ସରିଗଲାଣି। ମୋତେ ବୁଝେଇ ଦେଇକି ଯା, ମୁଁ ଅବୁଝା ହେଇଛି। ହଁ, ଫୁଲ ତୋଳି ଦେଇଛି ବା। ମତେ ବୁଝେଇ ଦେଇକି ଯା, ମୁଁ ଅବୁଝା, ମୁଁ ଅବୁଝା ହେଇଛି।
ହଉ।
ମୁଁ ଅବୁଝା ହେଇଛି, ମତେ ବୁଝେଇକି ଯା। ପରା ମୁଁ ଅବୁଝା ହେଇଛି ପୁରା, ମତେ ବୁଝେଇକି ଯା। ଏମିତି କରିଦିଅ ଖାଲି।
ଗଧ, ଗଧ।
ଗଧ?
ଗଧ।
ଗଧ କଣ?
ଗଧ ଗୋଟେ ମାଙ୍କଡ଼ ଗୋଟେ ମାଙ୍କଡ଼ଟି ସଦାବେଳେ ଗେଲ କଲା। ଗଧ କହିଲା କି ମୁଁ ଟିକେ ଗେଲ ହେବିନି କହି ଟାଙ୍କୁଟି ଟିକେ ବଢେଇଦେଲା।
ଓହୋ, ମୁଁ ଗଧ। ଆଚ୍ଛା, ତାହେଲେ ଗଧର ତ କିଛି କାମ ନାହିଁ।
ଗଧ ଖାଲି ବୋହିବ।
ହଁ, ସେ ସଂସାର ଭାର ବା ବୋହୁଛି ମୁଁ। ସେ ଠିକ କହିଛନ୍ତି, ସେ ଠିକ କହିଛନ୍ତି, କିଛି ଭୁଲ କହିନାହାନ୍ତି। ମୁଁ ଗଧ, ମୁଁ ଖାଲି ସଂସାର ଭାର ବୋହିବି, କିନ୍ତୁ ସ୍ନେହ ଶ୍ରଦ୍ଧା ସେସବୁ କିଛି ପାଇବିନି।
କଣ?
ଏଇ ଯୋଉ କଥାଟା କହିଛ, ଏଠି କ୍ୟାମେରା ଏଟା କ୍ୟାପଚର ହେଲା, ଏଇଟାକୁ ମୁଁ ଶୁଦ୍ଧ ମୂଳ ଆକାରରେ ତମକୁ ଦେବି, ବ୍ୟସ୍ତ ହୁଅନି। ତମେ ଜାଣିଛ ନାଁଟି ମୋର
ସୁଲି, ମୁଁ ଯେ ଭାରି ଚଗଲି।
ମୋର ଏତିକି ସାରା ଲୁଗା ପଡ଼ିଛି, ମତଲବ କାଲିର ମୁଁ ଶୁଖେଇବାକୁ ନେଇନଥିଲି, ବାସ୍ ମେସିନ୍ ଭିତରେ ଥିଲା। ଆଉ ଏଗୁଡ଼ାକ ଅଛି, ଏଗୁଡ଼ା ସବୁ ଆମେ ପିନ୍ଧିକି ଯାଇଥିଲୁ ସେ ବୁଲିବା ପାଇଁ। ତ ଏଗୁଡ଼ା ସାଙ୍ଗେ ସାଙ୍ଗେ ଏବେ ତ ଧୋଇବି, ଏଗୁଡ଼ା ସବୁ ଶୁଖେଇବା ପାଇଁ ନେବି। ଆଉ କାଲିଠାରୁ ଲୁଗାପଟା କହିଲି କି ଆପଣମାନଙ୍କୁ ଚଉତିବି, ଯେହେତୁ ଆମେ 7ଟା 7:30 ବେଳେ ବାହାରିକି ପଳେଇଲୁ, ଆଉ ଚଉତି ପାରୁନି। ତ ଏଗୁଡ଼ାକ ଏବେ ଚଉତିବି। ଚଉତି ସାରିକି ଦେଖିବା କେମିତି କ'ଣ କାମ ରହୁଛି। ଯାଇ ଫାଷ୍ଟ ମୁଁ ମୋର ବେଡ଼୍ଟା ଆଗେ ସଜାଡ଼ି ଦେବି। ମୁଁ ଘର ସବୁ ଓଳେଇ ଦେଇଛି। ମୁଁ ବାସି ବେଡ଼୍ଟା ପଡ଼ିଥିଲା, ତ ଭାଇ ହେରିକା ଶୋଇଥିଲେ, ମୁଁ ଆଉ ତାଙ୍କୁ ଉଠେଇଲିନି। ମୁଁ କହିଲି ନାହିଁ, ସେମାନଙ୍କୁ ଉଠେଇଲା ବେଳକୁ ମୋର କାମ ଲେଟ୍ ହେଇଯିବ। ଚାଲନ୍ତୁ, ଏଇଟା ସବୁ ଭଲସେ ସାଫ ସୁତୁରା କରିଦେବି। ଦେଖନ୍ତୁ କେମିତି ଅଳିଆ ନସିଆ ହେଇକି ପଡ଼ିଛି ସବୁ ସଫା ସାରା। ତ ତାକୁ ସାଫ ସୁତୁରା କରିଦେବି। ତାପରେ ଦେଖ, ଗଛରେ ଗୋଡ଼େଇଛି, କ'ଣ ଖାଇବ। ତ ଫାଷ୍ଟ ତାକୁ ମିକ୍ସଚର୍ ଦେବି, ଖାଇବ ଇଏ। ତାପରେ ଯାଇକି ଯାହା ବନେଇଲେ ସେ ଖାଇବ। ଆ ଖାଇଦେ। ତ ଏମିତି ଦିନ ଯାକ ତାକୁ ଟିକେ ଟିକେ ମିକ୍ସଚର୍ ମୁଁ ଦଉଥାଏ, ସେ ଖାଉଥାଏ। ମୋ ଧନ ଲୋ, ମୋ ଧନ ଲୋ, ମୋ ଧନ ଲୋ। ତ ରଶ୍ମିତା ବି ସକାଳୁ ଫୋନ୍ କରିସାରିଲାଣି। ମୁଁ ମାନେ ସେଜରୁ ଉଠି ନଥିଲି, ସେ ଫୋନ୍ କଲା, କାହିଁକିନା ସେ ଜାଣିଛି ମୁଁ ସକାଳୁ ଉଠିକି ଆଗେ କାହା ମୁହଁ ଦେଖେନି, ମୋ ସାହେବର ମୁହଁ ଦେଖେ। ମୁଁ ସବୁବେଳେ ଆଗେ ମୁଁ ମୋ ରାମଚଣ୍ଡୀର ମୁହଁ ଦେଖେ। ମୋବାଇଲଟା ମୋ ମୁଣ୍ଡ ପାଖେ ଥାଏ। ଉଠିକି ଆଗେ ମା ମୁହଁ ଦେଖେ, ତାପରେ ମୋ ସାହେବର ମୁହଁ ଦେଖେ। ସେଥିପାଇଁ ସେ ଫୋନ୍ କରିକି ତା ନିଜ ମୁହଁ ଆଉ ଦେଖଉନି, ନ ଦେଖିକି ସାହୁଲ ମୁହଁକୁ ରଖିଛି। କହିଲି, ନାନୀ, କ'ଣ କରୁଛ? ପୁଅ। ମୁଁ କହିଲି, ପୁଅ ନା ହେଇଠି। ତାପରେ ଦେଖିଲା, ବୋଉ କ'ଣ କରୁଛୁ, ଶୋଇଛୁ? ଏବେ ତା ସହିତ ଟିକେ କଥା ହେଇଗଲି। ତାପରେ ମୁଁ ଉଠି ପଡ଼ିଲି। ମୁଁ କହିଲି ନାଇଁ, ତା ସହିତ ୱାନ୍ସ କଥା ହେଇଗଲା ପରେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତାପରେ ଉଠିକି ସେ ତା ବାପାଙ୍କ ସହିତ କ'ଣ କଥା ହେଲା। ମୁଁ କହିଲି ଯାଇ ମୁଁ ମୋର କାମ ଗୁଡ଼ା ସବୁ ସାରିଦିଏ। ଘରଠୁ ଦାଣ୍ଡଠୁ ଘର ଯାଏଁ ପୁରା ଓଳାଓଳି ଶେଷ। ଆଉ ବାକି ବେଶୀ କିଛି କାମ ନାହିଁ, ଖାଲି ଅଛି ମୁଁ ଲୁଗାଟା ଚଉତିବି। ଏଇ ଲୁଗାଟା ନେଇକି ଛାତ ଉପରେ ଶୁଖେଇବି। ଆଉ ବାକି ରହିଲା ଭିଡ଼ିଓ ଏଡ଼ିଟିଂ କାଲି କରିନି, କରିବି। ତ ଚାଲନ୍ତୁ, ଫଟାଫଟ ସବୁ କାମ ସାରିଦେବି। ଆପଣମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଦିନେ ଅଧେ ମୋ ବ୍ଲଗ୍ ନ ଦେଖିଲେ ପାଗଳ ହେଇଯାନ୍ତି। ବହୁତ ଜଣ, ଦିଦି ଆପଣ ବ୍ଲଗ୍ ଦିଅନ୍ତୁ, ବ୍ଲଗ୍ ଦିଅନ୍ତୁ, କମେଡ଼ି ଭିଡ଼ିଓ ଆପଣମାନେ ମଝିରେ ମଝିରେ ଦେବେ। ତ ହଁ, ମୋତେ ବି କମେଡ଼ି ଭିଡ଼ିଓ ସୁଟ୍ କରିବାକୁ ଏତେ ଟାଇମ୍ ହେଉନା। ବିହାଇଣ୍ଡ ସିନ୍ସ ଗୁଡ଼ା ତାର ବହୁତ ବଢ଼ିଆ ଅଛି। ଆଉ ତ ବାକି ବହୁତ ଗୁଡ଼ିଏ ମାନେ ଯେଉଁ ପଛର କ୍ୟାମେରା ପଛର ସେଇ ଭିଡ଼ିଓଟା ସୁଟ୍ କଲାବେଳେ ବହୁତ କିଛି କମେଡ଼ି ହେଇଥିଲା, ଯେଉଁଟାକି ଡିଲିଟ୍ ହେଲା, ରଶ୍ମିତା ଜାଣିପାରିଲାନି, କରିଦେଇଥିଲା। ତ ସେଇଟା ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୋର କାମ ସାରିଦିଏ, ଆମର କଥା ହେବା। ଦେଖନ୍ତୁ, ମୋ ବାବୁ ସବୁ ବାସନ କୁସନ ନେଇକି ସଜାଡ଼ି ଦେଉଛି ଘରେ। ଏ କୋଉ କାମ କହିଲେ ମନା କରିବନି, ବେଳେ ବେଳେ ମନା କରିବ, ବେଳେ ବେଳେ ଆଉ ତା ଖୁଡ଼ି ନଥିଲା ବେଳେ ମୋତେ ସାହାଯ୍ୟ କରେ। ସବୁ ଥୋଇ ଥୋଇଦେ, ମୁଁ ମୋର ଗଲେ ସଜେଇବି, ହେଲା? ସବୁ ତକ ନେଇଯିବୁ, ମୁଁ ଯାଉଛି ଲୁଗା ଚଉତିବି।
ମୁଁ ଏଥରକ ରୁଟି ବନଉଛି। ମାମା କାମରେ ଝିଞ୍ଝଟ ହେଇଯିବ ବୋଲି ମୁଁ ଏଥରକ ରୁଟି ବନେଇ ଦଉଛି। ମୁଁ ସେକିଦେବି, ତୁ କଣ ଆସିବ।
କରିପାରିବୁନି ଧନ?
କରିପାରିବେ, ମୁଁ ବନେଇ ଜାଣିନି ନା ରୁଟି, ଖୁଡ଼ି ମା ଶିଖେଇଛି। ମୁଁ କିଛି ବି ଆଇଟମ୍ ଜାଣିନଥିଲି। ଖୁଡ଼ି ଆଇଲା, ଇପି ଶିଖେଇଲା, ଚାଉମିନ ଶିଖେଇଲା, ଇଏ ଶିଖେଇଲା। देख रहे हो?
मैं देख रही हूँ कि मेरे बच्चे कितना क्या हो गया है।
नहीं तो।
मेरा बच्चा कितना समझदार हो गया। कोई मेरे लिए बहू ढूंढ लो रे, मुझे एक बहू की जरूरत है।
अरे, ढिंडोरा मत पीटो ना।
मैं पीटूंगी क्योंकि मेरा बच्चा अपने आप को उसके हाथों में रसोई बन के खा रहा है और मुझे थोड़ी ना अच्छा लगेगा बाबू।
मम्मी, मैंने ऐसा रोटी बनाया है, रोटी।
ठीक है।
ଯେବେ ବି ସଣ୍ଡେରେ ରହେ, ସବୁ ମାମାର ସହିତ ସବୁ କାମରେ ହେଲ୍ପ କରେ। ଆପଣମାନେ ଯଦି ତାୱାରେ ଯଦି ୟୁଜ୍ ନ କରିକି ରୁଟି କରିବାକୁ ଚାହିଁବେ, କରି ବି ପାରିବେ। ସେ ଟିକେ ରୁଟି ହେଇଗଲା ପରେ ତାକୁ ଏମିତି ଚିପି ଚିପିକା ଦେବେ, ସେ ମନକୁ ମନ ଫୁଲିଯିବ। ଏଇ ଟ୍ରିକ୍ଟା ମୁଁ ମାମୁଁ ଘରକୁ ଶିଖିଥିଲି। ଆପଣ ଦେଖିପାରୁଥିବେ, ଫୁଲି। भाई, ये गर्म हो गया। ମୁଁ ବାହାର କରିଦେଇଛି ବଟର ପନିରଟା। Yes mom. ମୋ ଖାଇବା ରେଡ଼ି ହେଇଯାଇଛି। ହେଲେ ତା ଆଗରୁ ମୁଁ ଚାଲିଲି ମୂଷାଙ୍କୁ ଦେଇ ଦେଇକି ଆସିବି ଖାଇବା ଏଇଠି।
ତ ଏଇ ତାର ପନିର ତରକାରୀ।
ପନିର ନୁହଁ, କଢ଼ାଇ ପନିର।
ହଁ, ସେ କଡ଼େଇ ପନିର କି ଡେକ୍ଚି ପନିର।
ଭିଡ଼ିଓରେ ଅଛି, ଚିଙ୍ଗି ହେଇଗଲା ଟିକେ। ଏବେ ଦି ବାଲ୍ଟି ଲୁଗାପଟା ଏବେ ମୁଁ ଶୁଖେଇ। ମାମାକୁ କହିଥିଲି, ମାମା ତୁ ଯା ଗାଧେଇ ପଡ଼ିବୁ। ମାମା ତଳୁ ଏଇନା ଗାଧେଇ ପଡ଼ିବ। ଏତିକି ଶୁଖେଇ ଦେଇଛି। ମାମା ଏଠି ବୋଧେ ଆସିଲାଣି। ମମ୍, ଯା ତୁ ଗାଧେଇ ପଡ଼ିବୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ କୁନି ଛୁଆକୁ କେମିତି ମାଆର ଲୁଗାକୁ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ କରି ଶୁଖାଇବାକୁ ଯାଇଛି।
ତ ସକାଳୁ ଯେହେତୁ ଆଜି ମୋତେ ବହୁତ ସାରା କାମ ରହିଯାଇଥିଲା, ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଏ ଭିଡ଼ିଓଟି ଆକ୍ଚୁଆଲି ଯେତିକି ଖୁସିରେ ଷ୍ଟାର୍ଟ ହେଇଥିଲା, ସେତିକି ଦୁଃଖରେ ସରିଲା। ମତଲବ ଯେଉଁ କୁହନ୍ତି ନା, ଗୋଟେ ଗୋଟେ ଦିନରେ ଏମିତି କିଛି ଘଟିବାର ଥାଏ ଯେଉଁଟା କିଛି ବି ଆଭାସ ନଥାଏ ସେ ଜିନିଷର। ତ ଏମିତି ହେଇକି ସକାଳ ମା ପୁଅ ଆମେ ବହୁତ ସୁନ୍ଦର ଭାବେ ଆମ ଦିନଟି ଆଜି କଟିଥିଲା। ବାକି ଯେମିତି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଜଷ୍ଟ ଟିକେ ଦେଖିଥିବେ ଝଲକ କି କ'ଣ ଅସୁବିଧା ହେଇଛି, ତ ଆପଣମାନେ ସେଇଟା ଭିଡ଼ିଓ ଦେଖିଲେ କାହିଁକି ହେଲା, କେମିତି ହେଲା, ଏଇଟା ବୁଝିପାରିବେ। ତ ଏଇଠି ମୋତେ ବାବୁ ଆଜି ବହୁତ ହିଁ ମୋ ଛୁଆ ମୋତେ ହେଲ୍ପ କରିଛି। ମୋର 2 ବାଲ୍ଟି ଲୁଗା ନେଇକି ଆପେ ଆପେ ତା ଦାଦୁକୁ କହିକି ସବୁ ପ୍ୟାଣ୍ଟ ସାର୍ଟ ଉପରକୁ ନେଇକି ନିଜେ ନିଜେ, ଦେଖନ୍ତୁ ମୋର ନାଇଟ୍, ମୋର କପଡ଼ା, ତାପରେ ବେଡ଼ସିଟ୍ କେତେ ସୁନ୍ଦର ଭାବେ ମୋ ଛୁଆ ଶୁଖେଇ ଦେଉଛି। ତେଣୁ ଠାକୁରଙ୍କୁ ଡାକିବି କି ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ପୁଅ ଦିଅନ୍ତୁ। ବେଶୀ ମୋତେ କ୍ୟୁଟ୍ ଲାଗୁଛି ଲୁଗା ଶୁଖେଇଲା ବେଳେ। ମୁଁ କହିଲି, ଧନ, ତୁ ଶୁଖେଇ ପାରିବୁନୁ, ମୁଁ ଶୁଖେଇଦେବି, ତୁ ଲୁଗା ଗୁଡ଼ାକ ଏପଟ ସେପଟ କରି। କହିଲା, ନାଇଁ ନାଇଁ, ମୁଁ ଗୋଟେ ପଟ ପକେଇକି ତାପରେ ଆଉ ଗୋଟେ ପଟ ପକେଇକି ଆରାମସେ ଶୁଖେଇଦେବି ମାମା, ତୁ ବ୍ୟସ୍ତ ହନା। ତ ବହୁତ ସମଝଦାର ସିଏ। ଆଉ ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ, ବହୁତ ଭଲରେ ରହୁ ମୋ ଛୁଆ। ମୋ ଆୟୁଷ ତାକୁ ଲାଗୁ, ମୋ ଜୀବନର ସବୁ ଖୁସି ତାକୁ ମିଳିଯାଉ। ଆଉ କ'ଣ କହିବି, ଆପଣମାନେ ବାସ୍ ବ୍ଲେସ୍ କରନ୍ତୁ। ତା'ର ଏଇସବୁ ନେଚର୍ ଏମିତି ତା'ର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତା ପାଖରେ ଥାଉ, ଆଉ ତା ବୁଢ଼ା ବୟସ ପର୍ଯ୍ୟନ୍ତ ମଧ୍ୟ ମୋ ପୁଅ ସେମିତି ସବୁ ଭଲ ବୁଦ୍ଧି, ଭଲ ଗୁଣ କରୁ। ହଁ, ଦେଖନ୍ତୁ ମୋ ଲୁଗା କେମିତି ସେ ଶୁଖେଇ ଦେଉଛି। ତ ଏଇ ଭିଡ଼ିଓଟା ମୁଁ ବହୁତ ଟାଇମ୍, ବହୁତ ଥର ଦେଖି ସାରିଲିଣି। ମୋ ପୁଅର ଏଇ ଭିଡ଼ିଓଟା ମୋତେ ବହୁତ ହି ଭଲ ଲାଗୁଛି। ମାନେ ବିଶ୍ୱାସ ବି କରିପାରୁନି କି ହଁ, ବାବୁ ଏମିତି ହେଲ୍ପ କରୁଛି ବୋଲି, କାହିଁକିନା ବେଳେବେଳେ ତ ଏମିତି କିଛି କରେ କି ଯେତେ ବୋଲ ବତେଇଲେ କରିବନି। କିନ୍ତୁ ତା ଖୁଡ଼ି ନଥିଲା ବେଳେ ଯେତେବେଳେ ଦେଖେ ସେ ଏମିତି ମାମାକୁ ଏକା ଏତେ କାମ ପଡ଼ିଯାଉଛି, ତ ଏମିତି ହେଲ୍ପ କରିଦିଏ। ଆଉ ତା ଖୁଡ଼ିକି ବି ସେ ହେଲ୍ପ କରେ, ବହୁତ ହି ହେଲ୍ପ କରେ ସବୁ ଜିନିଷରେ। ଆଉ ଏମିତି ଅଲଗା ଛୁଆମାନଙ୍କ ଭଳିଆ ଏମିତି ସେ ନୁହେଁ, ଏମିତି ବାପା ମାଆଙ୍କ କଥାକୁ ବେଖାତିର କରି ବୁଲିବା ଜମା ବି ସେମିତି ସେ ନୁହେଁ। ତେଣୁ ବାସ୍ ଆପଣମାନେ ତାକୁ ଜାଣିଛନ୍ତି, ବୁଝିଛନ୍ତି, ବାସ୍ ତାକୁ ଖାଲି ବ୍ଲେସ୍ କରନ୍ତୁ, ସେ ବହୁତ ଆଗକୁ ଯାଉ।
ଆପଣମାନେ ଦେଖିପାରୁଥିବେ, ମୁଁ ଏଥର ସବୁତିକ ଲୁଗାପଟା ଶୁଖେଇଦେଲି। ଓଫ୍, ଖରା ଶୁଖେଇ ଶୁଖେଇ ମୁଣ୍ଡ କଣ ହେଇଗଲାଣି। ପାଣି ଟିକେ ଅଛି। ଏଥର ଚାଲି ପଛରେ ଗଲେ ଦେଖା। ମାନେ ଲେମ୍ବୁ ପାଣି।
ବନେଇଥିଲୁ, ଭଲ ପାଣି ବନେଇଥିଲୁ ନା?
ହୁଁ, ଆକ୍ୱାଗାର୍ଡ଼ ପାଣି ଟିକେ ଭଲ ଲାଗୁଛି।
ପୁରା ଅମେଜିଂ। ତୁ କଣ ପକେଇଛୁ?
ଦେଖେଇ ଦଉଛି।
ବଢିଆ ଲାଗୁଛି।
କେମିତି?
ଓହୋ, ଫ୍ରିଜରେ ବନେଇ। ଓହୋ, ଅଦା, କଞ୍ଚା ଲଙ୍କା, ଚିନି ପଡ଼ିଛି ନା? ଚିନି, ଲେମ୍ବୁ।
ଚିନି, ଲେମ୍ବୁ, ବିଟ ଲୁଣ, ସାଧା ଲୁଣ।
ହଁ, ଧନ, ଆମେ ଯୋଉ ମିଶ୍ରି ପାଣି ପିଇଲା ଭଳିଆ ଯୋଉ ମାର୍କେଟରେ ମିଳୁନି, ସେମିତି ଲାଗୁଛି ପୁରା। ତୋ କୋଉଠୁ ଦେଖିଲି ବନେଇଲୁ?
ୟୁଟ୍ୟୁବ।
ମୋ ବାବୁ ତ ବଢିଆ ସବୁ ଜାଣିଲାଣି। ଆଉ କଣ ସବୁ ୟୁଟ୍ୟୁବ ଦେଖିକି ତା ଆପେ ଆପେ ଘରେ ଯୋଉଦିନ ରହୁଛି ଟ୍ରାଏ କରୁଛି। ଏବେ କଣ ଗୋଟେ ଚାଇନିଜ ମ୍ୟାଗି ଗୋଟେ ଟ୍ରାଏ କରିବା ପାଇଁ ଯାଉଛି କଣ, ନିଜେ ନିଜେ ଆପେ ଆପେ ସସ୍ପେନ୍ ମ୍ୟାଗି ଫ୍ୟାଗି ଆଣିକି। ତ ବୋଧେ ଏଥିରେ ଅଦା, କଞ୍ଚା ଲଙ୍କା, ଚିନି, ମାନେ ମୁଁ ଦେଖିନି। ମୁଁ କହିଲି, ତମେ ଟିକେ ଫ୍ରିଜ ପାଣି ଦେ। ମତେ କହିଲା, ମାମା, ତୋତେ ଗୋଟେ ଜିନିଷ ଦଉଛି। ଆମେ କାଲି ଦାଦୁର ମୋର ଏମିତି ବନେଇକି ପିଇଥିଲୁ। ଦେଖିଲା ବେଳକୁ
କାଲି ଦ୍ୱିପହରେ ପିଇଥିଲି।
ତ ଅଦା, କଞ୍ଚା ଲଙ୍କା, ଚିନି, ଲେମ୍ବୁ ସବୁ ଉପାସକୁ, ଆଜି ଗୁରୁବାର ଉପାସକୁ ଶାନ୍ତି ଲାଗିଲା। କାଢ଼ିଦେଲି।
ପିଇଦେ ସବୁ।
ସବୁ ପିଇପାରିବିନି, ଆଉ ଟିକେ
ମାମା, ସେରା ମାମା କଣ ପିଉଛୁ ଅଦା ଫଦା? ମୁଁ ସେ ଯୋଉ ତ ଛାଣିକି ଦେଇଥିଲି ତ ତଣ୍ଟି ଫଣ୍ଟି ଲାଗିବ ବୋଲି। କାଲି ମୁଁ ସେମିତି ନ ଛାଣିକି ପିଇ ଦେଇଥିଲି ଯେ ମୋ ତଣ୍ଟି ଲାଗିଗଲା।
You super Babu, thank you. ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ସେ କ'ଣ ପୁଣି ଗୋଟେ ଦ୍ୱିପହର ଆସିକି 11:30 ହେନି କ'ଣ ପୁଣି ଗୋଟେ ବନେଇ ଦେଇଛି। କ'ଣ ଏଇଟା? ମ୍ୟାଗି।
ମ୍ୟାଗି।
କ'ଣ ବନେଇ?
ମ୍ୟାଗିର ଆଉ ଗୋଟେ ଚାଇନିଜଟା ବନେଇଥାନ୍ତି ଯେ ଘରେ ସୋୟା ସସ୍ ହିଁ ନାହିଁ।
ଦେଖନ୍ତୁ, ଦିନ ଯାକ ଏମିତି ଏଟା କ'ଣ ପକେଇଥିଲୁ? Chilli sauce, chilli sauce, tomato sauce.
ଆଉ ଧନିଆ ପତ୍ର।
ଓ।
ଫୁଡ କଲର ପକେଇ, ଫୁଡ କଲର ପକେଇଛି, ଇଏ ପକେଇଛି, ତା ମସଲାଟା ପକେଇଛି, ଲୁଣ, ଲଙ୍କାଗୁଣ୍ଡ, ତାପରେ ହଳଦୀ।
ଆଜି ଚଲେଇଛି, ସେ ତାର ଘରେ ରହିଛି, ସେ ତାର ଏମିତି ଏମିତି କରି ତାକୁ ଏମିତି ହିଁ ସବୁ ଜିନିଷ ଖାଇବା ପାଇଁ ଟିକେ ଭଲ ଲାଗେ। ଦେଖାଯାଉଥିବ ସୁନ୍ଦର, ଏମିତି ହେଇଥିବ। ମାନେ ପୁରା ଅଜବ ପିଲାଟେ। ଏ ଛୁଆଟା ଗାଁରେ ଜନ୍ମ ହେବା ନଥିଲା, ଟାଉନରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ତୋର ଧୀରେ ଆରାମସେ ବସିକା ଢାଳି ହେଇଯିବ। ଆରେ, ଇଏ କ'ଣ ଯା? ଆଉ ତୁ କ'ଣ ଯେ କାମ ଉପରେ ମତେ ବେଉତା ଲଗାଉଛୁ ନା କଣ? କାହିଁ କିଛି ବୁଝିପାରୁନି ମୁଁ। ଘରେ ରହିକି ଏଇ କାମ କରୁଛୁ? ଏଇନା ବାପା ଆଇଲେ ପୁରା ଅଧେ ଖାଇ, ସତ କହୁଛି ଧନ। ଏଇନା ବାପା ଆଇଲେ ଜିରାରୁ ଶିରା ବାହାର କଲେ ମୋ ସହିତ କଳି କରିବେ, କହିବେ କି ତୁମର ଦାୟିତ୍ୱରେ ରଖିଲୁ। ସେ କୋଉ କ୍ୟାସେଟ କଣ ତାଙ୍କର ଥୁଆ ହେଇଛି, କାହିଁ ବାହାର କଲୁ?
ନାଇଁ ନାଇଁ ମାମା, ତୁ ତ ତାକୁ ନେଇକି କୋଉ ଭିତରେ ପୁରେଇଥିଲୁ।
ମୁଁ ତ ସିଢି ଭିତରେ ମତେ ସତ ଶୁଣିବ ନା କଜା ଥୁଅ। ବାପା ଏଠି ଦୁଆର ମୁହଁରେ, ବାପା ଦୁଆର ମୁହଁରେ, ବାପା ଦୁଆର ମୁହଁରେ।
କିଛି କହିବେନି। ତୁ ବାପା ତ ଏଇଟା ଖୋଜୁଥିଲେ କେତେ ଦିନ ହେଲା, ପାଉନଥିଲେ। ତୁ ଲୁଚେଇକି ରଖିଥିଲୁ, ଦଉନଥିଲୁ।
ଭଗବାନ, ଏଥିରେ ଦେଖ ଧନ, ବାହାଘର ଡିଭିଡି ଆଦିକି କୁଆଡେ ମିଶିଲାଣି।
ବାହାଘର ବାହାଘର ଡିଭିଡି ଅଲଗା।
ବାହାଘର ଡିଭିଡି କାଇଁ?
ସବୁ ତ ଏକା ହେଇଯାଇଥିଲା।
ଓଡ଼ିଆ ଆଲବମ ଏଟା କ'ଣ ଫୁଲେଇ କ'ଣ ତାଙ୍କ କ୍ୟାସେଟ୍ ମ୍ୟାସେଟ୍ ବହୁତ।
ସବୁ ମାମା ଏକା ହେଇଯାଇଥିଲା ବାହାରିକି, ମୁଁ ସେଥିପାଇଁ
ବାହାଘର କ୍ୟାସେଟ୍ କେମିତି ଜାଣିବି ଭିତରୁ କ'ଣ?
ବାହାଘର କ୍ୟାସେଟ୍ ପରା ଅଲଗା ଅଛି, ଗୋଟେ ପ୍ଲାଷ୍ଟିକ ଇଏରେ ଅନ୍ ଷ୍ଟୋର ରୁମରେ ପରା ଥୁଆ ହେଇଛି ବାହାଘର କ୍ୟାସେଟ୍।
ଛି ଛି ଛି, କରୁଛୁ ଇଏ କ'ଣ? ବେଡ୍ ଉପରେ ଶୋଇବା ଜାଗା ନା? ଇଏ କ'ଣ ହଉଛି ଯାତ୍ରା ଯେ? ନା ବନ୍ଦ କର, ନହେଲେ ଶୋଧିବେ ନା। ମୋ ଅସଲିୟତ ବାହାର କରନା।
ବାହାର କରିଦେ ଆଉ କଣ।
ଟିକେ ଟାଇମ୍ ହେଇଗଲା ଆମର ଲଞ୍ଚ ଟାଇମ୍। ଆଉ ଆଜି ଆମର ଦ୍ୱିପହର ଖାଇବା ଦେଖନ୍ତୁ, ବନେଇ ଦେଇଛି ଦହି ପଖାଳ ଆଉ ତା ସାଙ୍ଗକୁ ଆଳୁ ବାଇଗଣ ଭଜା, ଭେଣ୍ଡି ଭଜା। ଆଜି ବାସ୍ ସେତିକି। ଆଉ ମୋର ଏଇଟା ଅରୁଆରେ ମୁଁ ଦହି ପଖାଳ ବନେଇଛି। ମୋର ଅରୁଆ ଭାତକୁ ରାନ୍ଧିକି ପଖାଳିଛି, ସେଥିରେ ଟିକେ କାକୁଡ଼ି ଏମିତି କଟା ଦେଇଛି। ତାଙ୍କର ବି ଦେଇଥିଲି, ସେମାନେ ସବୁ ମିଶେଇ ଗୋଳେଇ ସାରିଲାଣି କୁଆଡ଼େ। ଆଉ ଆଚାର। ଆଜି ବାସ୍ ଏତିକି ହିଁ କରୁଛୁ। ଖରାକୁ ଆଉ କିଛି 25 ପ୍ରକାର ଆଇଟମ୍ କରି ଖାଇବାକୁ ଇଚ୍ଛା ହେଉନି ଖରା ଟାଇମ୍ ବେଳେ। ତ ଇଏ ହେଲା ଆମର ଦହି ପଖାଳ ସ୍ପେଶାଲ ଲଞ୍ଚ। I ଦେଖନ୍ତୁ ତା ମୁଣ୍ଡରେ କେମିତି ଲାଗିଛି। ଆଇ ଦେଖନ୍ତୁ ମୋ ବାବୁ, ଇଏ ଦେଖନ୍ତୁ ମୋ ସ୍ୱାମୀ।
ମୁଁ କରିଦେଲି।
ଚାଲନ୍ତୁ ଖାଇବା ଏବେ। ସବୁ ତ ଭାତ ଧନ ତୁ ଖାଇକି ଯିବୁ, ବସି ବସି ଖା।
ଆଫ୍ଟରନୁନ୍ ଆପଣମାନଙ୍କୁ। ଆପଣମାନେ କ'ଣ କରୁଛନ୍ତି? ଆଜି ଆସିକି ଟାଇମ୍ ହେଇଗଲାଣି 5ଟା 5। ମାମା ମୋର ଏଇଠି ବସିକି ବାସନ ମାଜୁଛି।
ତ ମୁଁ ଏବେ ବାସନ ମାଜୁଛି। ବାସନ ଗୁଡ଼ାକ ପଡ଼ିଥିଲା କେତେବେଳୁ, ମୁଁ କହିଲି ସେଗୁଡ଼ାକ ଆଉ ପକେଇବିନି, ସନ୍ଧ୍ୟା ଟାଇମ୍ ହେଇ ଆସିବ, ତ ଜଲ୍ଦି ଜଲ୍ଦି କାମ ଫିନିଶ କରିବି। ଆମେ ତ ଏବେ ମା ପୁଅ ଅଛୁ ମଠରେ। ମଠ କେମିତି ଚାଲିଛି ବାବୁ? ମଠ କେମିତି ଚାଲିଛି?
ମଠ।
ହଁ, ଏ ଆମ ଘରଟା ମଠ। ବାବୁ କହିବ ସାଧା ଖାଇ ଖାଇ ମଠ ପୁରା ମଠ ହେଇଗଲା।
ମୁଁ ଆଜି ଲୁଗାପଟା ବି 4ଟା ବେଳେ ଯାଇକି ଆଣିଥିଲି ହେରି, ଶୁଖେଇଥିଲି ଆଉ ପୁଣି ନେଇକି ପଳେଇ ଯାଇଥିଲି। 4ଟାରେ ଉଠିକି ପଢ଼ିଲି, ତାପରେ ଲୁଗାପଟା ଆଣିଲି। मम्मी, मैं दुकान जाऊंगा।
କ'ଣ ପାଇଁ?
बिस्कुट लाना है ओरियो, 10 रुपए मिल गए।
ଆଜି ଖରା କମ ଯିବୁ?
5ଟା ହେଲାଣି, ଗୋଟେ କଣ ଖରା କମିବ ମା? लो, कोई बात करना है तो कर लो।
नहीं, मुझे कोई बात नहीं करनी। ତ ଚାଲନ୍ତୁ, ଏବେ ସେ ଯିବ ଅରିଓ ବିସ୍କୁଟ ଖାଇବ। ମୁଁ କହିଲି କି ତୁ ଭାତ ଭଲସେ ଦେଖଉନୁ ଟିକେ କ୍ୟାମେରାଟା। ତ ମୁଁ କହିଲି ତୁ ଭାତ ଆଉ ଯଦି ଖାଇଦେ, କହୁଛି ଭାତ ଖାଇ ଖାଇ ମୁଁ ବୋର୍ ହେଇଗଲିଣି, ମୁଁ ଭାତ ଖାଇବିନି, ଅରିଓ ବିସ୍କୁଟ ଖାଇବ। ତ ସେ ଯିବ ଅରିଓ ବିସ୍କୁଟ ପାଇଁ। ମୁଁ ସେ ଭିତରେ ବାସନ କୁସନ ମାଜିଦେବି, ତାପରେ ଆମେ କଥା ହେବା। ଧନ, କେମିତି ମଲା କେମିତି? ଇଏ ଆଜି ହିଁ ମରିଯାଇଛି।
ହଁ ପରା, ସକାଳ ପରା ମୁଁ ପଛରେ ପରା ଆଇଲା, ମୁଁ ତାକୁ ପରା ଡାକିଲି। ସକାଳ ପୁରା ପୁରା ଠିକ ଠାକ ଥିଲା।
କ'ଣ କରିବା ଏବେ ଆକୁ?
ଗୋଟା ତାକୁ ନେଇ କୁଆଡ଼େ ଫିଙ୍ଗିବାକୁ ପଡ଼ିବ, ବାଲି ଉପରେ ନହେଲେ ପଚା ହେଇ ଗନ୍ଧେଇବ।
ହଁ, ଚାଲ ସିଆଡ଼େ ନେଇଯିବା ତାକୁ। ଆଲୋ ଅନିଲ, କେମିତି ମଲା କିଲୋ? ପ୍ରଭୁ, ଏ ଖରାକୁ ଜାଣିଲୁ ଟି, ଏ ଖରାକୁ।
ମୋ କାଳୁଟା ବି ସେଇଠି ଦୋକାନଠି ପଡୁଛି।
ସେଟା କହିନା ଘର ଦୁଆର ପାଖରେ ଟିକେ ରୁହନ୍ତେ।
ସେ ପାପା
ତ ଖାଲି ଗଣ୍ଡା ପକେଇବାକୁ କ'ଣ କରିବୁ କହିଲୁ? ମୁଁ ଜନ୍ମ କରିଥିଲା ଲୋ ଛୁଆ ତାର ତିନିଟା ଯାକ ମୋ ପାଖରେ ଅଛନ୍ତି। ପ୍ରଭୁ, ମରିଯାଆନ୍ତି ହେଲେ ମୁଁ। ବାବୁ, ଧରେ ତାକୁ ନେଇଯା। ନାଇଁ, ସେ ବଞ୍ଚିନି ଆଉ।
ବହୁତ ଟାଣ ହେଇଗଲାଣି।
ଆ ଦେଖି, କୋଉ ପଟେ ନେବି କିଲୋ? ଏପଟେ ବାଟ ନାହିଁ।
ମାମା, ନାଇଁ ମାମା, ଏପଟେ ନୁହଁ, ତାକୁ ସେ ଜଙ୍ଗଲ ଆଡ଼େ ଫିଙ୍ଗିଦବ। ଏମାନେ ଯଦି ତାକୁ ଦେଖିବେନି କି ତାର ବି ରୋଗ ହବ।
ଏଇଠି ନେଇ ଫୋପାଡ଼ି ଦେଲେ ଯିବ ନା? ହଉ ବାବୁ, ଧର।
ତମ ପାଟି ପଟେ
ମୋର କ'ଣ ହେଲା କଣ?
ପୁରା ଟାଣ ହେଇଗଲାଣି। ଏପଟେ ଫିଙ୍ଗିଦେଲା। କେତେ ଭଲଟେ ଥିଲା ଲୋ। ଏ ଭିତରେ, ସେ ଭିତରେ।
ଭଲ ଥିଲା କି କିଏ ମରିଗଲା କିଲୋ?
ଖରା ବୋଧେ ମରିଗଲା।
କାଲି ତ ଚାଲନ୍ତୁ, ମୁଁ ଆପଣମାନେ ଜାଣିଛନ୍ତି, ଏସବୁ ଜିନିଷ ଦେଖିଲେ ମୋର ବିଲକୁଲ ବି ପେସେନ୍ସ ରୁହେନି। ଆଉ ଦେଖୁଛନ୍ତି ନା ଆପଣମାନେ, ସେ କେତେ ହେଲ୍ଦି ଅଛି। ମୁଁ ତାକୁ କାଲି ରାତିରେ ଇଭେନ୍ ଖାଇବାକୁ ଦେଇଛି। ମୁଁ କାଲି ଯେତେବେଳେ ଯାଇଥିଲି
ଆମେ ଯାଇଥିଲୁ ବୁଲିବା ପାଇଁ, ରାତିରେ ଆସିକି ବି ତାକୁ ଖାଇବାକୁ ଦେଇଛି। ତ ସକାଳୁ ବାକି ଆଜି ତାକୁ ଡାକୁଛି, ହଁ ଆସ ଆସ ଖାଇବୁ, କାହିଁ ଆସିଲାନି। ତ ମୁଁ କହିଲି ହଁ, କୁଆଡ଼େ ଯାଇଥିବ, ସେ ଆସିବ। ତ ସେଠି ମରିକି ଶୋଇଛି। ମୋ ଛାତି ଆଡ଼ୁ କ'ଣ ଉଠୁଛି ଆପଣମାନଙ୍କୁ କ'ଣ କହିବି। ତ ମୋତେ ଯେମିତି ଗଲା ପୂର୍ବ ଥରକ ଯେମିତି ରଘୁର ଏମିତି ହେଇଯାଇଥିଲା, ତ ବହୁତ ଜଣ କହିଥିଲେ, ଦିଦି, ଗୃହପାଳିତ ପଶୁ ମରିଗଲେ କାନ୍ଦନ୍ତିନି, ଆପଣ କାନ୍ଦିବେନି, ଭଲ ନୁହଁ। ତ ସେଥିପାଇଁ ମାନେ ମୋ ଆଖିରୁ ମୁଁ ଚାହୁଁନି କି ଲୁହ ବାହାରୁ। ମାନେ ଏତେ ଇଏ ଲାଗୁଛି, ମୁଁ ଆଉ କେବେ ବି ଏମାନଙ୍କୁ ରଖିବିନି। ଯେତିକି ଅଛନ୍ତି ଅଛନ୍ତି, ଆଉ ଜମା ରଖିବିନି। ମୋତେ ତ ପୁରା ଭୟ ଲାଗୁଛି ଟୋଟାଲ୍, ମୋତେ ଭାରି ଭୟ ଲାଗୁଛି। କୁହନ୍ତୁନି, ମୋତେ ମୋ କାମ କରିବାକୁ ଆଉ ମୁଡ଼୍ ଅଫ୍ ହେଇଗଲା। ଧନ, ଝାଟୁ ଆଡ଼େ ଦେଲୁ, ଦାଣ୍ଡ ପାଖକୁ ଓଳେଇ ଦିଏ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ମୋର ରୋଷେଇ ସରିଗଲାଣି। ଆଉ ସେତିକି ବେଳୁ ଯେତେବେଳେ ଦେଖିଥିବେ ଆପଣମାନେ, ସେ ଯେଉଁ କାଳିଟି ମୋର ମରିଗଲା ପରଠାରୁ ମୁଁ ଆଉ କାହା ସହିତ ବି ବେଶୀ କିଛି କଥା, ସେତେବେଳେ କାହା ସହିତ କଥା ହେବା ପାଇଁ ମୋତେ ଭଲ ଲାଗୁନି। ବାସ୍ ପାଟି ମୁଜିକି ଗୋଟେ ପରେ ଗୋଟେ କାମ କରିସାରିଲାଣି। ରୁଟି, ଆଳୁ ମଟର ତରକାରୀ ବନେଇ ଦେଇକି ଆସିଲି। ତ ଟାଇମ୍ 8:30 ହେଇଛି। ବାବୁର ବି ଟ୍ୟୁସନ୍ ସରିଗଲାଣି। ଆଜି ପାଠ କରିନଥିଲା। ଆଜି ପାଠ କରିନଥିଲା ମାନେ କ'ଣ, ତାର ରୁଟିନ୍ ଅନୁସାରେ କହୁଛି ପଢ଼ା। ମୋତେ ମିଛ କହିଲା। ମିଛ କହିଲା ମାନେ ତାର ରୁଟିନ୍ ଅନୁସାରେ ପଢ଼ା, କିନ୍ତୁ ହଠାତ୍ କିନା ଯେଉଁ ଦିନର ପାଠଟା କରିନ, ସାର୍ ପଚାରିଦେଲେ, ଆଉ ତ ସେଇ ପାଠଟା କରିନି, କ'ଣ କରିବ? ତ ତା ଯେଉଁଦିନ ସେ ପାଠଟା ଦେବେ ସେଦିନ ସାର୍ ଦେଇଥାନ୍ତା, ହେଇଥାନ୍ତା। ଆଜି ଚୌକିଆ ବସିଲା, ତ ମୁଁ ଥିଲି ବୋଲି ତାକୁ ଟିକେ ରିଲିଫ୍ ଦେଲି, ନହେଲେ ବସିଥା ଅଣ୍ଟା ପିଠି ନୁଆଁ ଯାଇଥାନ୍ତା। ତ ତା ଟ୍ୟୁସନ୍ ସାର୍ ତାକୁ ବାଡ଼ାନ୍ତି, ମାନେ ବେଳେବେଳେ ବାଡ଼ାନ୍ତି, କିନ୍ତୁ ଚୌକିଆ ବସେଇ ଦିଅନ୍ତି ପୁରା। ଆଉ ବସେଇ କାନ୍ଦୁଥିବ ଭୋ ଭୋ ହେଇକି, ଲୁହ ସିଙ୍ଗାଣି ଏକାଠି କରିଦେଇଥିବ ପୁରା କାନ୍ଦି ପକେଇକି। କିନ୍ତୁ ଆଉ ବାହାର କରୁନୁ, ମୁଁ ଗୋଟେ ବସିଛି ଏଡ଼ିଟ୍ କରିବି, ତୁ ତୋର ପାଠଟା ପ୍ରାକ୍ଟିସ୍ କରୁନୁ। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟ୍ କରିବି, ଆଉ ଏଡ଼ିଟ୍ କରିସାରିଲେ ଦେଖିବା କେମିତି କ'ଣ।